ଶୁଣ।
রেডি কর, রেডি কর। জয়দেব নির্বাচন মণ্ডলের সব জায়গায় দলারিগিরির অভিযোগ এসেছে।
ରାଜଧାନୀର ଉପକଣ୍ଠରେ ଅଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀ। ଏହି ଅଞ୍ଚଳର ଅଧିବାସୀମାନେ ସରକାରୀ ବାବୁମାନଙ୍କ ଦ୍ୱାରା ନିଷ୍ପେଷିତ ହେବାର ଅଭିଯୋଗମାନ ଆଇଛନ୍ତି। ସବୁ କାମ ଦଲାଲମାନଙ୍କ ହାତରେ ଏକା କରାଯାଉଛି। ହେଲେ ସାର୍ମାନଙ୍କୁ ସୁବିଧା ହେଉଛି ମ।
কিন্তু সরকারি অফিসে দলাল কেমন ঢুকলো?
ଲୋକମାନେ ବେଲୁଛନ୍ତି ଯେ ସେଠି ବିନା ଦଲାଲଙ୍କ ପରାମର୍ଶରେ ସାର୍ମାନଙ୍କର କଲମ ଚାଲୁନାହାନ୍ତି। ଅଧିକାଂଶ କାମ ଅନଲାଇନ ମାଧ୍ୟମରେ ବ୍ୟବସ୍ଥା ହେଇଛନ୍ତି। ତଥାପି ବ୍ଲକ, ତହସିଲ, ଥାନା ବିନା ଦଲାଲରେ ଚାଲୁନାହାନ୍ତି। ବେଲେ ଅଫିସ କାମ ତାଙ୍କେ ଏକା ଜଣା ନା।
এরকম কাজকে অনুমতি কে দিয়েছে গো?
ସବ୍ ରେଜିଷ୍ଟ୍ରାର ଅଫିସରେ ଯାହା ଚାଲିଛନ୍ତି, ସେ କଥା ଶୁଣିଲେ ତୋର ମୁଣ୍ଡ ଖରାପ ହେଇଯିବ ରେ। ସରକାରୀ ନିର୍ଦ୍ଦେଶ ଯାହା ଥିଲେ ବି ଭିତରେ ସଲାସୁତୁରା କାମ ଚାଲିଛନ୍ତି। ସେଠି ଦଲାଲ ମାନେ ସରକାରୀ ବାବୁମାନଙ୍କ ସାଙ୍ଗରେ ମିଶିକି ହାତ ଚିକଣ କରି ଚାଲିଛନ୍ତି। କଥା ନେଇକି ଠାକୁର ବାହନ ଭକ୍ତଙ୍କ ଝାଳ ଶୋଷି ପିଉଥାନ୍ତି କରନ୍ତି ଛଳ ବୋଲେ।
ওটা নয় গো, ଠାକୁର ବାହାନ କରନ୍ତି ଛଳ, ଶୋଷି ପିଉଥାନ୍ତି ଭକ୍ତଙ୍କ ଝାଳ। এটা তো অন্যায়। এরকম কাজ হলে সাধারণ জন তো হারান হবে।
ନ୍ୟାୟ ପାଇବା ଆଶାରେ ନୀତି ଲୋକମାନେ ଥାନାକୁ ଦୌଡ଼ୁଛନ୍ତି। ହେଲେ ସେମାନେ ଦଲାଲଙ୍କ ଦ୍ୱାରା କେମିତି ହଇରାଣ ଆଉ ଖର୍ଚ୍ଚ ଦଉଛନ୍ତି, ସେ କଥା ତୁ ବିଶ୍ୱାସ କରିପାରିବୁନି। ଦଲାଲ ଯେମିତି ବେଲୁଛନ୍ତି, ପୋଲିସ ସେମିତି ନ୍ୟାୟ ଦଉଛନ୍ତି। ବେଲେ ତମ ମୁଣ୍ଡଟା କଣ ବିମ୍ଚିବା?
তবে তো সেসব অধিকারীর সঙ্গে দালালের সম্পর্ক থাকতেই পারি।
ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ସମାନ ଅବସ୍ଥାରେ ବାପ। ଅଧିକାଂଶ ଡାକ୍ତର ଅନ୍ୟତ୍ର କାମ କରିକି ଏଠି ସରକାରୀ ଡାକ୍ତରଖାନାରେ ହାଜିରା ପକେଇକି ଦରମା ଏକା ନେଉଛନ୍ତି। ରୋଗୀ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଦଲାଲଙ୍କ ହାବୁଡ଼ରେ ପଡ଼ିଲା ପରେ ଯାଇକି ଡାକ୍ତର ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ହେଲେ ଆଗେ ବାହନ, ତାପରେ ଠାକୁର ଦର୍ଶନ।
যে যা হোক না কেন, সমগ্র নির্বাচন মণ্ডলীর অফিসগুলো দলাল মুক্ত হতেই চাই।
ଏଇଟା କେବଳ ସେ ନିର୍ବାଚନ ମଣ୍ଡଳୀର ନୁହେଁ ବାପ, ସାରା ଓଡ଼ିଶାରେ ସମସ୍ତ ସରକାରୀ ଅଫିସରେ ଏମିତିଆ ଦଲାଲ ଚରିତ୍ର ମାନେ ଏକା ଅଛନ୍ତି। ଆଉ ସେମାନେ ସେଇ ଅଫିସର ଅଧିକାରୀମାନଙ୍କର ହାତ ବାରିସି ସାଜିଛନ୍ତି। ତେଣୁ ସବୁ ଅଫିସ ଦଲାଲ ମୁକ୍ତ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। କଥାରେ ନାଇଁ କି ବାପ, ତେଣୁ ଏ ଲୋକଙ୍କୁ ହଇରାଣ କର, ଦଲାଲ ଶୋଷଣ ଏ ସରକାର ବୋଲେ।
ওটা নয় গো, ତେଣୁ ହେ ଲୋକଙ୍କ ସରକାର, ଦଲାଲ ଶୋଷଣ ହରଣ କର।
ସେତା ଏକା।